ଏଥର ଶକ୍ତିମାନ ରୋଲରେ ନଜର ଆସିବେ କାର୍ତ୍ତିକ ଆର୍ଯ୍ୟନ। ଭୁଲଭୁଲେୟାରେ ରୁହ ବାବା ହୋଇ ଦର୍ଶକଙ୍କ ମନ କିଣିବା ପରେ ଏବେ ଶକ୍ତିମାନର ରୋଲ୍ କରିବେ, ଯାହାକୁ ଶୁଣିବା ପରେ କାର୍ତ୍ତିକଙ୍କ ପ୍ରଶଂସକ ଖୁସି ହେଉଛନ୍ତି। ନିଜ ଫେଭରାଇଟ୍ ସିରିଏଲରେ ଫେଭରାଇଟ୍ ଆକ୍ଟର ଦେଖିବା ନେଇ ପ୍ରଶଂସକଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଯେବେଠୁ ମୁକେଶ ଖାନ୍ନା ଶକ୍ତିମାନର ଟିଜର ରିଲିଜ୍ କରିଛନ୍ତି, ସେବେଠୁ ସୋସିଆଲ ମିଡିଆରେ ପ୍ରଶଂସକ ଖୁବ୍ ଉତ୍ସାହିତ ଥିବା ଜାହିର କରିଛନ୍ତି। ତେବେ 90 ଦଶକର ପିଲାଙ୍କ ପାଇଁ ଶକ୍ତିମାନ ଖୁବ୍ ସ୍ୱତନ୍ତ୍ର ଥିଲା। ଏବେ ଯେତେବେଳେ ଫିଲ୍ମର ଘୋଷଣା ହୋଇଛି, ପ୍ରଶଂସକମାନେ ଏହା ଜାଣିବା ପାଇଁ ଉତ୍ସାହିତ ଥିଲେ ଯେ ମୁକେଶ ଖାନ୍ନାଙ୍କୁ ଅଧିକ ବୟସ ହୋଇଥିବା ବେଳେ ଏବେ ଶକ୍ତିମାନ ରୋଲ୍ କିଏ କରିବ। ତେବେ ଏହି ରୋଲ୍ ପାଇଁ ପ୍ରଥମେ ରଣବୀର ସିଂଙ୍କ ନାମରେ ଚର୍ଚ୍ଚା ହୋଇଥିଲା। ଏହି ନାଁରେ ମୁକେଶ ଖାନ୍ନା ସ୍ପଷ୍ଟ କରିଦେଇଥିଲେ କି ସେ ତାଙ୍କୁ ଶକ୍ତିମାନ ରୋଲରେ ଦେଖିବାକୁ ଚାହାନ୍ତି ନାହିଁ। ଏହାପରେ ଟାଇଗର ଶ୍ରଫଙ୍କ ନାଁ ଉଠିଥିଲା। ଏହାକୁ ବି ମୁକେଶ ଖାନ୍ନା ସ୍ପଷ୍ଟ ଭାବେ ମନା କରିଥିଲେ। ତେବେ ଏବେ ପୁଣି କାର୍ତ୍ତିକ ଆର୍ଯ୍ୟନଙ୍କୁ ନେଇ ଚର୍ଚ୍ଚା ହେଉଛି। ରେଡିଟ୍ରେ ଏକ ପୋଷ୍ଟରେ ସୂଚନା ଦେଇଛି କି କାର୍ତ୍ତିକ ଆର୍ଯ୍ୟନଙ୍କୁ ଏହି ରୋଲ୍ ପାଇଁ ଆପ୍ରୋଚ୍ କରାଯାଉଛି। ହେଲେ କାର୍ତ୍ତିକ ଆର୍ଯ୍ୟନ ଏବେ ଏହାକୁ ନେଇ ବିଚାର କରୁଛନ୍ତି। କିନ୍ତୁ ସେପଟେ ଏହି ସୂଚନା ପରେ କାର୍ତ୍ତିକଙ୍କ କିଛି ପ୍ରଶଂସକ ଖୁବ୍ ଉତ୍ସାହିତ ନଜର ଆସିଛନ୍ତି। ସେମାନେ କହୁଛନ୍ତି, କାର୍ତ୍ତିକ ଏହି ରୋଲକୁ ଠିକ୍ ଭାବେ କରିପାରିବେ। ଅନ୍ୟପଟେ କିନ୍ତୁ କିଛି ପ୍ରଶଂସକ ଏହି ଖବରରେ ନିରାଶ ଅଛନ୍ତି। ଏହି ରେଡିଟ୍ ପୋଷ୍ଟରେ ଅନେକ ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରି କହିଛନ୍ତି କି କାର୍ତ୍ତିକ ଆର୍ଯ୍ୟନଙ୍କୁ ଏହି ରୋଲ୍ କରିବା ଉଚିତ ନୁହଁ। ଜଣେ ୟୁଜର୍ସ ଲେଖିଛନ୍ତି, କାର୍ତ୍ତିକ ଆର୍ଯ୍ୟନ ଏହି ରୋଲ୍ ପାଇଁ ମନା କରିଦିଅନ୍ତୁ। ସେପଟେ ଆଉ ଜଣେ ୟୁଜର ଲେଖିଛନ୍ତି, କାର୍ତ୍ତିକ ଆର୍ଯ୍ୟନ ଯଦି ଏହି ରୋଲ୍ ପାଇଁ ହଁ କରନ୍ତି ତ ଏହା ତାଙ୍କ କ୍ୟାରିୟରର ସୁସାଇଡ୍ ହେବ। ଆଉ କିଛି ୟୁଜର୍ସଙ୍କ କହିବା ଅନୁସାରେ ମୁକେଶ ଖାନ୍ନା କାହାକୁ ବି ଏହି ରୋଲ୍ କରିବାକୁ ଦେବେ ନାହିଁ, ସେ ନିଜେ ହିଁ ଏହି ରୋଲକୁ କରିବାକୁ ଚାହାନ୍ତି। ତେବେ ବର୍ତ୍ତମାନ କାର୍ତ୍ତିକ ଶକ୍ତିମାନର ଭୂମିକା କରିବେ କି ନାହିଁ ତାହା ବିଚାର ମଧ୍ୟରେ ଥିଲାବେଳେ କିଏ ହେଉଛନ୍ତି ଶକ୍ତିମାନ ତାକୁ ନେଇ ଅପେକ୍ଷା କରିଛନ୍ତି fans. Bureau report, ONT news.